ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନ ଚଳଚଞ୍ଚଳ। 9 ଦିନ ଧରି ଚାଲିବ ଏହି ମେଳା। ମେଳାରେ ବିଭିନ୍ନ ରାଜ୍ୟରୁ ବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନେ ଅଂଶଗ୍ରହଣ କରିଛନ୍ତି। ମେଳାରେ ହୋଇଥିବା ପ୍ରାୟ 300ରୁ ଅଧିକ ଷ୍ଟଲରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶନୀ ସହିତ ବିକ୍ରି କରାଯିବ। ଅନିତା ଦାସ ଆମ ସହିତ ସିଧାସଳଖ ଜନତା ମଇଦାନରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ କିଛି ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଇବା।
ଆଜି ଏ ପ୍ରଦର୍ଶନୀରେ ଷ୍ଟଲ୍ ଆଣିକିରି ଆସିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ରଖିଛନ୍ତି 2036ରେ ବିକଶିତ ଓଡ଼ିଶା ହେବ ବୋଲି। କିନ୍ତୁ ମୁଁ ଭାବୁଛି ଯଦି ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ସୁଭଦ୍ରାର କୋଟିଏ ଭଉଣୀମାନେ ଇଏ ସୁଭଦ୍ରାର ରାଶି ପାଇସାରିଲା ପରେ, ମିଶନ ଶକ୍ତି ବିଭାଗର ପ୍ରୋତ୍ସାହନ ପାଇସାରିଲା ପରେ ଯଦି ଆମେ ନିରନ୍ତର ଭାବେ କାମ କରିବା, 2036ର ବହୁ ପୂର୍ବରୁ ଆମେ ଓଡ଼ିଶାକୁ ବିକଶିତ ହେବା ଦେଖିପାରିବା ଏବଂ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ଆପଣମାନେ ମହିଳା ସଶକ୍ତିକରଣ ଏବଂ ସୁଭଦ୍ରା ଯୋଜନା, ଯେଉଁ ଯୋଜନା କାରଣରୁ ମହିଳାମାନେ ସଶକ୍ତ ହେବେ ଏବଂ ଆଗକୁ ବଢ଼ିବେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ କି ଆମେ ସମସ୍ତେ ହିତାଧିକାରୀ ନୁହେଁ, ଆମେ ଗାଁରେ ଜଣେ ଜଣେ ନାରୀ ଶକ୍ତି। ଆମେ ୟାକୁ ବଢ଼େଇବାକୁ ପଡ଼ିବ। ଆମେ ଯେଉଁମାନେ ବିଭିନ୍ନ ଶକ୍ତି ମାଧ୍ୟମରେ ସୁଭଦ୍ରା ସହିତ ଯୋଡ଼ି ହେଇଛେ, ସେଇ ଶକ୍ତିକୁ ଆଗକୁ ବଢ଼େଇବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଖେ କେବଳ ଗୋଟିଏ କଥା କହିବି, ଇଏ ସୁଭଦ୍ରା ଶକ୍ତି ମେଳା କେବଳ ଏକ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ମେଳା ନୁହେଁ, ଏହା ଆମକୁ ଦୃଢ଼ତାର ସହିତ ନାରୀ ଶକ୍ତିର ଐଶ୍ୱରିକ ଦକ୍ଷତା, କ୍ଷମତା ସମ୍ପନ୍ନତା ଦେଖେଇଥାଏ। ଇଏ ସୁଭଦ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ଏବଂ ମହାଯୋଦ୍ଧା ଅର୍ଜୁନଙ୍କର ସ୍ତ୍ରୀ ବା ସହଧର୍ମିଣୀ। ମହାଭାରତର ଏଇ ଦୁଇ ପ୍ରମୁଖ କେନ୍ଦ୍ରିକ ଲୋକଙ୍କ ସହିତ ଜଡ଼ିତ ହେଇଥିବା ମହାଶକ୍ତି ସୁଭଦ୍ରା ମାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ସୁଭଦ୍ରା ପ୍ରତିନିଧିତ୍ୱ କରନ୍ତି ଜ୍ଞାନ, ସାହସ ବା ପରାକ୍ରମ, ଭକ୍ତିର ଗଭୀରତା, ନିଜ ପରିବାର ପାଇଁ ଏବଂ ଈଶ୍ୱରୀୟ ସତ୍ତା ପାଇଁ ଆମର ଲଢ଼େଇକୁ ମା ସୁଭଦ୍ରା ହିଁ ଆଶୀର୍ବାଦ କରନ୍ତି। ନୂତନ ଶକ୍ତି ପ୍ରଦାନ କରି ସୁଭଦ୍ରା ହେବ ସଶକ୍ତିକରଣର ଅନ୍ୟ ଏକ ଉଦାହରଣ। ମୋର କଥାକୁ ବନ୍ଦ କରିବା ପୂର୍ବରୁ ମୁଁ ଆପଣମାନଙ୍କଠୁ ଗୋଟିଏ ଛୋଟିଆ କଥା ଆଶା କରୁଛି ଯେ ଆପଣମାନେ ଗାଁ ଗହଳିକୁ ଯିବେ, 9 ଦିନ ଧରି ଏଠି ବିଭିନ୍ନ ପ୍ରଦର୍ଶନୀ ହବ, ବିଭିନ୍ନ ଅତିଥି ମାନେ ଆସିବେ, ବିଭିନ୍ନ କଥା ଆପଣମାନଙ୍କ ପାଖରେ ରଖିବେ, କିନ୍ତୁ ଆପଣମାନେ ମା ସୁଭଦ୍ରାଙ୍କର ଗୋଟିଏ କଥା ଭୁଲି ଯିବେନି, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତିକୁ କୁହାଯାଏ ମା ସୁଭଦ୍ରା। ଜୀବନର ସମସ୍ୟା ଭିତରୁ ଆଗକୁ ଆସିବା ପାଇଁ ନିଜ ଅନ୍ତରର ଶକ୍ତି ଓ ପ୍ରତିସ୍ପନ୍ଦନକୁ ଯିଏ ମନେ ପକେଇ ଦିଏ, ସିଏ ହେଉଛି ସୁଭଦ୍ରା। ସୁଭଦ୍ରା ଶକ୍ତି ମେଳା ହେଉଛି ନିଜ ଭିତରେ ରହିଥିବା କ୍ଷମତା ଓ ଦକ୍ଷତାକୁ ପ୍ରତିପାଦିତ କରିବାର ପ୍ରତିବିମ୍ବ। ଈଶ୍ୱରୀୟ ଶକ୍ତି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପ୍ରତିବିମ୍ବଟା ପ୍ରତିଫଳିତ ହୁଏ ମହିଳାଙ୍କ ପାଖରେ, ଯିଏ ସେବା କରେ।